ମହମ୍ମଦ ସାମିଙ୍କ ବଡ଼ ଉଦାରପଣିଆ। ସିରାଜଙ୍କୁ ଦେଇଦେଲେ ପାଇଥିବା ମ୍ୟାନ୍ ଅଫ୍ the match ପୁରସ୍କାର। ଭାରତୀୟ ଖେଳାଳିମାନଙ୍କ ସହିତ ପଡ଼ିଆରେ ଥିବା ସମସ୍ତ ଦର୍ଶକ ହୋଇଗଲେ ଆଚମ୍ବିତ। ଏବଂ ଶେଷରେ ଟିମ୍ ଇଣ୍ଡିଆ ତଥା ସିରାଜଙ୍କ ପାଇଁ ଯାହା କହିଲେ ଆପଣମାନେ ଶୁଣି ସାମିଙ୍କୁ ସଲାମ କରିବେ। ହଁ ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପରେ ଟିମ୍ ଇଣ୍ଡିଆ ଲଗାତାର 7ଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 302 ରନରେ ପରାସ୍ତ କରି ଏକ ବୃହତ ଇତିହାସ ରଚିଛି। ଟିମ୍ ଇଣ୍ଡିଆ 50 ଓଭରରେ 8 ଗୋଟି ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା ବେଳେ ଶ୍ରୀଲଙ୍କା 55 ରନରେ ଅଲଆଉଟ୍ ହୋଇଯାଇଥିଲେ। ଯେଉଁଥିପାଇଁ ମହମ୍ମଦ ସାମି ପୁଣି ଥରେ ଚମକିଛନ୍ତି ଆଉ ଲଗାତାର 5ଟି ୱିକେଟ୍ ନେଇ ବିଶ୍ୱ କ୍ରିକେଟରେ ଆତଙ୍କ ଖେଳାଇଛନ୍ତି। ଯେଉଁଥିପାଇଁ ତାଙ୍କୁ man of the match award ପ୍ରଦାନ କରାଯାଇଥିଲା। କିନ୍ତୁ ମହମ୍ମଦ ସାମି ସେ ଆୱାର୍ଡ଼କୁ ନେଇନଥିଲେ ଏବଂ ସେ ଷ୍ଟେଜ୍ ଉପରକୁ ସିରାଜକୁ ଡକାଇଥିଲେ ଏବଂ ନିଜର ଆୱାର୍ଡ଼ ତାଙ୍କୁ ଦେଇଦେଇଥିଲେ। ତେବେ ସିରାଜଙ୍କୁ ନିଜର ଆୱାର୍ଡ଼ ଦେବାର କାରଣ ମଧ୍ୟ କହିଥିଲେ। ସେ କହିଥିଲେ, ସିରାଜଙ୍କର ବିଶ୍ୱକପରେ ଏତେଟା ଭଲ ନାହିଁ, କିନ୍ତୁ ତାଙ୍କ ପରଫର୍ମାନ୍ସ ପାଇଁ ମୁଁ ବହୁତ ଗର୍ବିତ ଅଛି। ମୁଁ ଭାବିଲି ଯଦି ଏହି ଆୱାର୍ଡ଼ ସିରାଜଙ୍କୁ ଦିଆଯାଏ, ତାଙ୍କର କନଫିଡେଣ୍ଟ ଆହୁରି ମଧ୍ୟ ବଢ଼ିବ ଏବଂ ସେ ଏହିପରି ଆଗାମୀ ମ୍ୟାଚ୍ରେ ୱିକେଟ୍ ନେଇପାରିବେ।